ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଏହା କେଉଁ ରିଲେଟେଡ଼୍ ଭିଡ଼ିଓ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣମାନେ SCERT madam call ରେକର୍ଡ଼ିଂରେ କ'ଣ ସବୁ କହିଛନ୍ତି, ତାହା ଆପଣମାନେ କିଛି ଶୁଣିପାରିବେ ନାହିଁ କିମ୍ବା ବୁଝିପାରିବେ ନାହିଁ। ସେଥିପାଇଁ ବିନା ସ୍କିପ୍ରେ ଏହି ଭିଡ଼ିଓଟିକୁ ସ୍କିପ୍ କରି ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଏହି ସାମ୍ସ ବା SCERT madam ସିଟିର ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ କ'ଣ ସବୁ କହିଛନ୍ତି, ତାଙ୍କର କଲ୍ ରେକର୍ଡ଼ିଂକୁ ପ୍ରମାଣର ସହିତ ଶୁଣିନେବା ବା ଦେଖିବା। ଚାଲନ୍ତୁ।
ସିଟିର ମ୍ୟାମ୍, ସିଟିର ମ୍ୟାମ୍।
ସିଟିର?
ହଁ ମ୍ୟାମ୍।
ସିଟିର କିଛି ଅପଡେଟ୍ ଅବି ଆସିନି। ତାର ଇନଫର୍ମେସନ୍ କିଛି ମାନେ ଗାଇଡ଼ଲାଇନ୍ସ ଟିକେ ୱେଟ୍ କରନ୍ତୁ, ଆସିଲେ ଜଣାପଡ଼ିବ।
Thank you, ma'am.
ଆଜ୍ଞା, ଆପଣ ନାଁଟା କ'ଣ ସାର୍?
ଜିତେନ୍ଦ୍ର ମଲ୍ଲିକ ମ୍ୟାମ୍।
ଜିତେନ୍ଦ୍ର ମଲ୍ଲିକ।
ହଁ ମ୍ୟାମ୍। ମ୍ୟାମ୍, କେବେ ସୁଦ୍ଧା ଆସିବାର ଚାନ୍ସ ଅଛି ମ୍ୟାମ୍?
ସାର୍, ଏ ଭିତରେ ଆସିବ, ଆସିଯିବ। ଆପଣ ଟିକେ ୱେଟ୍ କରନ୍ତୁ, ଆସିଯିବ।
ହଁ ମ୍ୟାମ୍।
କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ସାର୍?
ମ୍ୟାମ୍, ଆମର ଗଜପତି ମ୍ୟାମ୍।
ଗଜପତି।
ହଁ ମ୍ୟାମ୍।
ଆଜ୍ଞା, thank you.
ହଁ ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
Thank you.
ଏହିଠାରେ ଆପଣମାନଙ୍କୁ ପ୍ରମାଣର ସହିତ SCERT ମାଡ଼ାମଙ୍କ କଲ୍ ରେକର୍ଡ଼ିଂକୁ ଶୁଣାଇଦେଲି। ମୁଁ ଏହି ମାଡ଼ାମକୁ ଗତକାଲି ଦିନ 11ଟା ଅଧେରେ ହିଁ କଲ୍ କରିଥିଲି। ଏହିଠାରେ ଆପଣମାନେ ସମୟ ମଧ୍ୟ ଦେଖିପାରୁଥିବେ। ଯେହେତୁ ଗତକାଲି ମୋର ଡାଟା ସରିଯାଇଥିଲା, ତ ସେଥିପାଇଁ ମୁଁ ଗତକାଲି ଏହି ଭିଡ଼ିଓଟିକୁ ଅପଲୋଡ଼ କରିପାରିନଥିଲି। ତାହେଲେ ଆପଣମାନେ ତ ଏହି ମାଡ଼ାମଙ୍କର ଏହି କଲ୍ ରେକର୍ଡ଼ିଂକୁ ପ୍ରମାଣର ସହିତ ଶୁଣିନେଲେ। ମାଡ଼ାମ୍ ସେଥିରେ କ'ଣ କହିଲେ ନା, ଆପଣମାନଙ୍କର ସିଟିର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ତାହାର ନିର୍ଦ୍ଦିଷ୍ଟ ଡେଟ୍କୁ ମେନସନ୍ କରାଯାଇ ନାହିଁ, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି। ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ନା, ଆଜି ହେଉଛି 6 ତାରିଖ ଏବଂ ବୁଧବାର। ତାହେଲେ 7, 8, 9 ଏହି ତାରିଖରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର କମ୍ ଚାନ୍ସେସ୍ ଅଛି। କିନ୍ତୁ 11, 12, 13, 14 ଏବଂ 15 ଏହି ଡେଟ୍ରେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମାନେ ଆସିବ। ସେଥିପାଇଁ ଆପଣମାନେ କିଛି ୱରିଡ଼ ହୁଅନ୍ତୁ ନାହିଁ। ଆପଣମାନେ ତ ଅଲରେଡ଼ି କଲ୍ ରେକର୍ଡ଼ିଂକୁ ଶୁଣିନେଲେ ଯେ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଡେଟ୍ ମେନସନ୍ କରାଯାଏ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆମେ କଟଅଫ୍ କଥା କହିବା, ତାହେଲେ ଆପଣମାନଙ୍କର ଯଦି 1ରୁ 2 ମାର୍କ କମ୍ ଥିବ, ତାହେଲେ ଆପଣମାନେ ନିଜର ଡକୁମେଣ୍ଟସ୍ ଗୁଡ଼ିକୁ ରେଡ଼ି କରି ରଖିନିଅନ୍ତୁ, କାରଣ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଆସୁଅଛି। ଆପଣମାନେ ଖାଲି ଧୈର୍ଯ୍ୟ ଧରି ଟିକେ ରୁହନ୍ତୁ। ଏତିକି ହିଁ ଥିଲା ଏହି ଡିସ୍କସନ୍ ଭିଡ଼ିଓଟି। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।